ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବଡ଼ଚଣା ବିଜେଡି ବିଧାୟକ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ବିଜେପି ତାର ନୀତି ଆଦର୍ଶକୁ ଭୁଲିଥିବା ବେଳେ ସେଥିରେ ଅଣନିଶ୍ୱାସୀ ହୋଇ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ିଥିବା ସେ କହିଛନ୍ତି।
ବିଜେପିରେ ଯେଉଁ ଭାଷଣବାଜି ଗୁଡ଼ା ଶୁଣୁଥିଲୁ ଆମେ, ନୀତି ଆଦର୍ଶ, ତାକୁ ଯେଉଁ ଆମେ ଇମୋସନାଲ ବ୍ଲାକମେଲିଂରେ ଜାଣ ରହିଛୁ ବୋଲି ଆଜି ଆମେ ଭାବୁଛୁ, ଏଇଟା ଭୁଲ ହେବନି, ସେଇଟା ଇମୋସନାଲ ବ୍ଲାକମେଲିଂ। ଆଜି ଆମେ ତ ଅଳ୍ପ ମାତ୍ର ଆଇଛୁ। ଆଗାମୀ ଦିନରେ ବଡ଼ଚଣାର 43ଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି। 2-3 ଦିନ ମଧ୍ୟରେ ସେମାନେ ବିଜୁ ଜନତା ଦଳରେ ଯୋଗଦାନ ଦେବେ।
ବଡ଼ଚଣାର ବିଭିନ୍ନ ପଞ୍ଚାୟତରୁ, ସେ ଛତିଆ, ଚମ୍ପାପୁର, ନେଳିଆ ସମେତ ବନ୍ତଳା ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ପାରିଆ ପଞ୍ଚାୟତରୁ ଆସିଛନ୍ତି, ସୁଙ୍ଗୁଡ଼ା ପଞ୍ଚାୟତରୁ ଅଛନ୍ତି ଏବଂ ଏଭଳି ଭାବରେ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 500ରୁ ଅଧିକ ମହିଳା ଏବଂ ଯୁବକ, ବିଭିନ୍ନ ବର୍ଗର ଯେଉଁମାନେ କାମ କରୁଥିଲେ ବିଜେପିର ବିଭିନ୍ନ କ୍ଷେତ୍ରରେ, ଯେଉଁମାନେ ପଦାଧିକାରୀ ଥିଲେ, ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି।
ଆମେ ବହୁତ ଦୁଃଖ କଷ୍ଟ ସହିକି ବିଜେପିକି ଗଢ଼ିଥିଲୁ। ତେଣୁ ଆମେ ଏବେ ଯେଉଁ ଆମର ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ଅଣ ବିଜେପି ବାଲାଙ୍କୁ ଆଣି ମିଶାଇ ଦେଲେ, ମିଶାଇଲେ ଆମେ ବି ସ୍ୱାଗତ କରିଥିଲୁ ଯେ ଆମର ପରିବାର ବଢ଼ିଲେ। କିନ୍ତୁ ସେ ଯେ ଆମକୁ ଏମିତି ହତାଦର କଲେ, ଆମକୁ ବହୁତ ଟିପ୍ପଣୀ ଦେଲେ, ବହୁତ କଦର୍ଯ୍ୟ କଥା କହିକିରି ବି କହିଛନ୍ତି।